ଟିଟିଲାଗଡ଼ ସହରର ଅଙ୍କୁର ଅଗ୍ରୱାଲ ନାମକ ଜଣେ ବ୍ୟବସାୟୀ ଏକ ବୋଲେରୋ ଗାଡ଼ି ନିଜେ ଚଳାଇ ଯୋଜନାବଦ୍ଧ ଭାବେ ସହରର ଅନ୍ୟ ଜଣେ ହୋଟେଲ ବ୍ୟବସାୟୀଙ୍କୁ ଗାଡ଼ି ଚପେଇ ହତ୍ୟା ଉଦ୍ୟମ କରିଥିବା ନେଇ ଟିଟିଲାଗଡ଼ ପୋଲିସ ଏକ ମାମଲା ରୁଜୁ କରିବା ସହ କୋର୍ଟ ଚାଲାଣ କରିଛି। ସେ ଅପରାହ୍ନ ସମୟରେ ଟିଟିଲାଗଡ଼ ଜେଲ୍ ହାଜତକୁ ଯାଇଥିବା ସୂଚନା ମିଳିଛି। ଟିଟିଲାଗଡ଼ର ହୋଟେଲ ବ୍ୟବସାୟୀ ଶିବ ଦୟାଲ ଜୈନଙ୍କୁ ଟିଟିଲାଗଡ଼ ରେଳ ଷ୍ଟେସନରୁ ତାଙ୍କୁ ଯୋଜନାବଦ୍ଧ ଭାବେ ସେ ଘରକୁ ଯିବାବେଳେ ତାଙ୍କୁ ଫଲୋ କରି ଅଭିଯୁକ୍ତ ତାଙ୍କୁ ଏକ ଧଳା ରଙ୍ଗର ବୋଲେରୋ ଚପାଇବା ଉଦ୍ୟମ କରିଥିଲେ। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଏଥିରେ ଶ୍ରୀ ଜୈନ ବର୍ତ୍ତି ଯାଇ ଆହତ ହୋଇଥିଲେ। ପୋଲିସ ସିସିଟିଭି ଫୁଟେଜରେ ଚାଞ୍ଚଲ୍ୟକର ଘଟଣାର ପର୍ଦ୍ଦାଫାଶ କରିବା ସହ ଅଭିଯୁକ୍ତର ବୟାନ ରେକର୍ଡ କରିଛି।
କଟ୍ କର ଭାଇ। ପୋଲିସ କାହାକେ ଆରେଷ୍ଟ କରିଛେ? କାଣା ହାଁ ବ୍ଲାକମେଲ କରୁଥିଲ ବୋଲି ଗୋଟେ ଅଭିଯୋଗ ହେଇছে। କାହାକେ ବ୍ଲାକମେଲ କରୁଥିଲ? ଗାଡ଼ି ଚପାବା ମାରବା ଲାଗି କାହାକେ ଉଦ୍ୟମ କରୁଥିଲ? ଅଙ୍କୁର ଭାଇ, କାହାକେ ଉଦ୍ୟମ କରୁଥିଲ ମାରବା ଲାଗି?
ସହରରେ ଜଣେ ହୋଟେଲ ମାଲିକଙ୍କୁ ବୋଲେରୋ ଗାଡ଼ିରେ ଚାପି ଦେବାର ଏକ ଚାଞ୍ଚଲ୍ୟକର ଘଟଣା ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ସିସିଟିଭିରୁ ଘଟଣାର କଏଦ ସବିଶେଷ ହାସଲ କରି ତଦନ୍ତକୁ ଜୋରଦାର କରିଥିଲେ। ଏହି ଘଟଣା ସେପ୍ଟେମ୍ବର 28 ତାରିଖରେ ଘଟିଥିବା ବେଳେ ରିପୋର୍ଟ ଅନୁଯାୟୀ ହୋଟେଲ ମାଲିକ ଟିଟିଲାଗଡ଼ ବିଡିସିସି ବ୍ୟାଙ୍କ ସମ୍ମୁଖରେ ଏକ ନିଛାଟିଆ ରାସ୍ତାରେ ତାଙ୍କ ସ୍କୁଟରରେ ଯାଉଥିବା ସମୟରେ ଏକ ଦ୍ରୁତଗାମୀ ବୋଲେରୋ ଗାଡ଼ି ହଠାତ୍ ତାଙ୍କ ପଛରୁ ଧକ୍କା ଦେଇଥିଲା। ଆହତ ହୋଟେଲ ମାଲିକଙ୍କୁ ତାଙ୍କ ପରିବାର ସଦସ୍ୟମାନେ ତୁରନ୍ତ ଟିଟିଲାଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ନେଇଯାଇଥିଲେ, ଯେଉଁଠାରେ ତାଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଘଟଣାର ଭିଡିଓ ପ୍ରକାଶ ପାଇବା ପରେ ପୋଲିସ ବୋଲେରୋ ଗାଡ଼ି ଖୋଜା ଆରମ୍ଭ କରିଥିଲା ଏବଂ ଟିଟିଲାଗଡ଼ ବ୍ୟବସାୟୀ ଅଙ୍କୁର ଅଗ୍ରୱାଲକୁ ଥାନାକୁ ଡକାଇ ଜେରା କରିଥିଲା। ସୋମବାର ସନ୍ଧ୍ୟାରେ ସବିଶେଷ ଜେରା ପରେ ପୋଲିସ ତାଙ୍କୁ ମଙ୍ଗଳବାର ହାଜତକୁ ନେଇଥିଲା। ଘଟଣାରେ ବ୍ୟବହୃତ ବୋଲେରୋ ଗାଡ଼ିର କୌଣସି ନମ୍ବର ପ୍ଲେଟ୍ ନଥିଲା ବୋଲି ଜଣାପଡ଼ିଛି ଏବଂ ପୋଲିସ ଏହାକୁ ଜବତ କରିଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ପୀଡ଼ିତ ହୋଟେଲ ମାଲିକ ଏବଂ ଅଭିଯୁକ୍ତ ବ୍ୟବସାୟୀଙ୍କ ମଧ୍ୟରେ ବ୍ୟବସାୟିକ କାରବାର ଏବଂ ବ୍ଲାକମେଲିଂ ସହିତ ପୂର୍ବରୁ ବିବାଦ ଥିଲା। ପୋଲିସ ଏହି ଦିଗକୁ ମଧ୍ୟ ତଦନ୍ତ କରୁଛି। ପ୍ରଶାସନ ସୁରକ୍ଷାକୁ ସୁଦୃଢ଼ କରିବା ଏବଂ ଏପରି ମାମଲାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବ୍ୟବସାୟୀ ସଂଘ ଦାବି କରିଛି। ପୋଲିସ ଆଶ୍ୱାସନା ଦେଇଛି ଯେ ମାମଲାର ପ୍ରତ୍ୟେକ ଦିଗର ତଦନ୍ତ କରାଯାଉଛି ଏବଂ ଦୋଷୀମାନଙ୍କୁ ଛଡ଼ାଯିବ ନାହିଁ। ଏହି ଘଟଣା ନେଇ ସହରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଘଟଣାର ସବିଶେଷ ତଦନ୍ତ ଲୋକଲୋଚନକୁ ଆଣିବା ପାଇଁ ବ୍ୟବସାୟୀ ସଂଘ ତଥା ବିଭିନ୍ନ ମହଲରୁ ଦୃଢ଼ ଦାବି ହୋଇଛି।
ଶିବଦୟାଲ ଜୈନ।
ଶୀତଳ ବାବୁ, ଆପଣଙ୍କ ଉପରେ ଗୋଟେ ଘଟଣାଟା ଘଟିଥିଲା। ଆପଣଙ୍କୁ ହତ୍ୟା କରିବା ବେଳେ ଗୋଟେ ଗାଡ଼ି ଚେପିକରି ମାରବାକୁ ଉଦ୍ୟମ ହେଇଥିଲା। କେବେ ହେଇଥିଲା, କାଁ ହେଇଥିଲା, ଗାଡ଼ି ଆପଣଙ୍କୁ କେନୁ ଫଲୋ କରୁଥିଲା, କେନ୍ତା ଥିଲା କହିବେ?
ଏଇଟା 28/9ରେ ହେଇଥିଲା। ମୁଁ ରେଲୱେ ଷ୍ଟେସନରୁ ବାହାରିଥିଲି ହୋଟେଲରୁ, ଆଉ ବୋଲେରୋ ଗୋଟେ ଅଜଣା ବୋଲେରୋ ମୋତେ ଫଲୋ କରିକିନା ମୋର୍ ଘର ତକ ଆସିଥିଲା। ଆଉ ଘର ପାଖରେ ଏକା ଏଇଟା ପଛପଟେ ଲଗେଇକରି ସେ ଯାଇଥିଲା।
ଯେ କେତେବେଳେ ଏ ଘଟଣା ଘଟିଥିଲା ଆର୍ କେନ୍ତା ଥିଲା? ସେ ବୋଲେରୋ କେନ୍ ରଙ୍ଗର ଥିଲା, କାଁଟି?
ରାତି 10ଟା ପାଖାପାଖି। ବୋଲେରୋ କଲର୍ ହ୍ୱାଇଟ୍ ଥିଲା।
ତାର ନମ୍ବର ଫମ୍ବର କିଛି ଥିଲା?
ନମ୍ବର କିଛି ମୁଁ ତ ସେତେବେଳେ ଜାଣିପାରିଲିନି। ପଛେ କ୍ୟାମେରାରୁ ଫୁଟେଜ୍ ଜଣାପଡ଼ିଲା, ନମ୍ବର ନଥିଲା।
ନମ୍ବର ନଥିଲା। ଯେ ଆପଣ କେନ୍ତା କରି ସେମାନେ ଚେପିକରି ଭାଗଲା କେନାଡ଼େ?
ଚେପିକରି ସିଧା ସେ ଆପଣ ବଲାଙ୍ଗୀର ରୋଡ଼ରେ ଗଲା ବୋଲି ଶୁଣିବାକୁ ମିଳୁଛି।
ହୁଁ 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 ଆପଣ କେନେ କେନେ ଇଞ୍ଜୁର୍ଡ଼ ହେଇଥିଲେ?
ହାତରେ ଆଉ ମୁଣ୍ଡରେ ବେଶୀ ଥିଲା। କେସ୍ ଗୋଟେ ଫାଇଲ୍ କରିଥିଲି କି ଗୋଟେ ବୋଲେରୋ ମୋତେ ଏନ୍ତା ରାତି ଡେସ୍କ କରିକିନା ବାହାରିଥିଲା ବୋଲିକରି, ଆଉ ତଦନ୍ତ କରାଯାଉ।
ହୁଁ ହୁଁ ଯେ ବର୍ତ୍ତମାନ ସେ ବୋଲେରୋକେ ପୋଲିସ ବାଲେ ଧରଲେ ନା କି ଧରବା, କାଁ ଟିକେ?
କିଛି ଜଣା ପଡ଼ିବାର ନାହିଁ ଥିଲା ପର୍ଯ୍ୟନ୍ତ। ମୋ ପାଖରେ ସେଇଟା କିଛି ନ୍ୟୁଜ୍ ନାହିଁ।
ଆଉ ଗୋଟେ ଅଭିଯୋଗ ହେଉଛି, ଟିଟିଲାଗଡ଼ ଜଣେ ବ୍ୟକ୍ତିଟେ ଏଥିରେ ସାମିଲ ଥିଲା ବୋଲି ଅଙ୍କୁର ଅଗ୍ରୱାଲ ନାଁ ଆସୁଛି। ତ ଅଙ୍କୁର ଅଗ୍ରୱାଲ ସାଙ୍ଗେ କାଣା ଶତ୍ରୁତା ଥିଲା, କାଣା
ମୋର ତ କେବେ ତାର ସାଙ୍ଗେ ଶତ୍ରୁତା ନାହିଁ ବିଲକୁଲ।
ତ ସେଇ ଭିତରେ କେନ୍ତା ଇନଭଲ୍ଭ ଅଛି, କାଣା କିଛି ଏନ୍ତା ବ୍ୟବସାୟିକ କି ବ୍ୟକ୍ତିଗତ କି ପାରିବାରିକ କେନ୍ତା କିଛି?
ନାଇଁ ତ, ମୁଁ ବିଲକୁଲ ଜାଣିନି। କାହିଁକି ସେ ତ କେବେ ମୋ ସାଙ୍ଗେ ଏମିତି କିଛି ଦୁଶ୍ମନୀ ଟାଇପ୍ର କିଛି ନାହିଁ।
ହୁଁ ହୁଁ ତ ଆପଣଙ୍କୁ ସେ ଗାଡ଼ି କେନୁ ଫଲୋ କରୁଥିଲା, ପୁରା ଷ୍ଟେସନ ହୋଟେଲରୁ?
ଷ୍ଟେସନ ପାଖରୁ ଆପଣ ପେଟ୍ରୋଲ ପମ୍ପ ଛାଡ଼ିକରି ପଛେ ପଛେ ଆସିଥିଲା ଆଉ।